ଅଗା ପଏଣ୍ଟ ଉପରକୁ ଆ। ମାମୁଁ କ'ଣ ମୋତେ ସଡ଼ନଲି ଫୋନ୍ କରିଥିଲେ ଏବେ। ଶୁଣୁ, ମାମୁଁ ଫୋନ୍ କଲେ କି ତୋ ବାହାଘର ଡେଟ୍ ଘୁଞ୍ଚି ଯାଇଛି ଆର। ରାନୀର।
କାହିଁକି?
ପଚାରୁନୁ, ମୁଁ କେମିତି ଜାଣିଲି କ'ଣ ହେଇଛି? ମୁଁ କ'ଣ ପୁରା ଶୁଣିଥିଲେ?
ଖରାପ ଲାଗୁନି?
ଆଁ।
ସବୁ କିଣାକିଣି ସରିଲାଣି ନା ଜାଣିପାରୁନୁ? ଏ ଡାକରା କରି ଆଣିଛୁ ଘରୁ, ପୂଜା ପୂଜା ସିଡ଼ି ଅଧା ପାହାଚରେ ବସି ପାଉନିଲେ।
ଆଉ କାନ୍ଦେନା, ଆଉ କାନ୍ଦେନା, ସେତିକି ଥାଉ। ଇଲୋ, ମୁଁ ନାକରେ ଛିଙ୍ଗାଇ ବସିଲି।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 10ଟା। ଫଟାଫଟ ସକାଳୁ ଉଠି ମୁଁ ଗାଧୁଆ ଗାଧି ରେଡ଼ି ହେଇଯାଇଛି। ମନ ଏତେ ଜୋର ଦୁଃଖ, ଆପଣମାନେ ବିଲିଭ୍ କରିବେନି। ଏଥିପାଇଁ ମନ ଦୁଃଖ କାହିଁକିନା ଏତେ ବାଟ ଗଲୁ, କାଲି ଆମେ ଘୋଷ୍ଟ ଏପିସୋଡ଼ ସୁଟ୍ କରିପାରିଲୁନୁ। ତ ଏବେ କିଛି ଦିନ ଘୋଷ୍ଟ ଏପିସୋଡ଼ 5-6 ଦିନ ବନ୍ଦ ରହିବ, କାହିଁକିନା ଆର ନିର୍ବନ୍ଧ ରାନ୍ଧିରେ ଆମ ନିର୍ବନ୍ଧ ରହୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସକାଳୁ ସକାଳୁ ମୋ ମାଇଣ୍ଡ ଗୋଟେ ଆଇଡ଼ିଆ ହେଇଛି। ରାନୀ ଦେଇ ଆମର ବାହାଘରକୁ ନେଇ ଭୟଙ୍କର ସିରିୟସ୍, ଓକେ। ତ ତାପରେ ଆଜି ଗୋଟେ ପ୍ରାଙ୍କ କରିବା। ବୋଉ ଆସି ସାରିଲା ପରେ ପ୍ରାଙ୍କ ଏଇଟା ଯେ ତୋର ସେଠି ବାହାଘର ଆଇଦର ଭାଙ୍ଗିଗଲା ନହେଲେ ଘୁଞ୍ଚିଗଲା, ଏମିତି କହିବା। ସେ ତା ଏକ୍ସାଇଟମେଣ୍ଟ ଲେଭେଲ୍ କେତେ ଆଉ ସେ କ'ଣ କ'ଣ ରିଆକ୍ସନ୍ ଦେଉଛି, କାହିଁକିନା ସେ ଉପରେ ଗାଧୁଆ ଗାଧି କରୁଛି। ସେଥିପାଇଁ ମୁଁ ତଳକୁ ଆସି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଡେରି ନକରି ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବାସ୍ ଏତିକି। ଭଉଣୀ ବାହାଘର ମୋର ହେଉଛି, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଟଲିଷ୍ଟ ଆଉ ଯେଉଁ ଦୁଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଆହୁରି ବଡ଼ ବଡ଼ ଆକାରରେ ମ୍ୟାରେଜ୍ କରିବା ତାଙ୍କର, ଓକେ। ଝିଲମିଲ, ଗୁଡ଼୍ ମର୍ଣ୍ଣିଂ। ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଇଏ ଥିଲା ବାହାର ପଟର ଦୃଶ୍ୟ। ମୋର ଏଠି ଥୁଆ ହେଇଛି ଚକା, ମୋର ଦୁଇଟା କେହି ନେଲେନି। ଏ କ'ଣ ନଷ୍ଟ ହେଇଯାଇଛି କ୍ଷୀର ବୋଧେ। ରାନ୍ଧେ, ଗୁଡ଼୍ ମର୍ଣ୍ଣିଂ। କ'ଣ ଉପରେ ଥିଲ, ଭଡ଼ିକିନା ତଳକୁ ପଳେଇ ଆଇଲ? ବାଥରୁମ୍ ଯାଇଥିଲ? ଭଲ ସବୁ? ଆଉ ବାହାଘର ପାଇଁ ମାନେ ଏକ୍ସାଇଟମେଣ୍ଟ ଏଁ? ତମ ପୁଣି ମେକଅପ୍ ଫେକଅପ୍ ନେବି ନା କ'ଣ? ଆଁ, ହଁ, ହଉ, ଚାଲୁ ସଂସ୍ଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୋତେ କହିନି, ତୋ ମନ କାଳେ ଦୁଃଖ ହେବ ବୋଲି ମୁଁ କହିନି। ବୋଉ ଆଇଲେ କଥା ହେବା, ହେଲା? କ'ଣ?
କହୁନ କ'ଣ?
କହିବି ବା, ଟେନସନ୍ କାହିଁ ନେଉଛୁ? ଆରେ ବୋଉ ଆଇଲେ କହିବି। ବୋଉ ଆଇଲେ କହିବି। ବୋଉ ଆଇଲେ କହିବି। ଆରେ ଇଏ କ'ଣ, ଏ ଭାଙ୍ଗ ଫାଙ୍ଗ ଦେଇ ଦେଇଛ ନା କ'ଣ ଆକୁ?
ନାଇଁ ତ।
ହେଇ, ତୁ ଏମିତି କ'ଣ ଶୋଇଛୁ ରେ? କ'ଣ ଅଳସ ଭାଙ୍ଗିଲେ? ଲୋକେ, ଗୁଡ଼୍ ମର୍ଣ୍ଣିଂ। ଆରେ ଏଡ଼େ କୁଡ଼ିଆ ତୁ। ଏଇଟା ଯେଉଁ ଆପଣ ଦେଖିପାରୁଥିବେ ଗାଇଜ୍, ଏଇଟା ଜଣେ ପଠେଇଛନ୍ତି ମୋତେ। ଆ ଭିତରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଫିର୍ ବି ଆକୁ ଓପେନ୍ କରି ଦେଖିବା ବୋଉ ଆସିସାରିଲା ପରେ। ଓଡ଼ାଇ, ଗୁଡ଼୍ ମର୍ଣ୍ଣିଂ। ଗୋଟେ କଥା ଶୁଣିଲେ ତୋର ବି ମନ ଦୁଃଖ ହେଇଯିବ, କିନ୍ତୁ ବୋଉ ଆସୁ। ଏବେ ନାଇଁ, ବୋଉ ଆସୁ, ମୁଁ କହିବି, ହେଲା। ସେ କ'ଣ ଭାଙ୍ଗ ଫାଙ୍ଗ ପିଇକି ଶୋଇଛି ସେଠି? ଆଇଲୁ, ତ ଡାକିଲୁ, କ'ଣ ଇଏ ଆଖି ମିଟି ମିଟି କରୁଛି, ସେ ଦେଖୁନି। କ'ଣ ବୁଲୁ ଏରେ? ଲକି ଆଇଲୁ, ଆଜିଆ ଆ। ନାଲି ଜଳୁଛି, ସିଗ୍ନାଲ ଲସ୍ ହେଇଯାଇଛି ବୋଧେ। ଆଉ ଟିଭି ମାରିକି ବଇଛି, ଦେଖୁନ ଟିଭି ନା ଡିପ୍ରେସନରେ ବଇଛି। କ'ଣ ଭାଇ କହିଦେଲା କହିବ ବୋଇଲେ?
ହଁ।
ହଁ ନା କ'ଣ? ଆଉ ଟିଭି ଦେଖେ। ଗାଇଜ୍, ଏଇଟା ମୁଁ ଏବେ ଖୋଲିବି ୟାକୁ। ଶୁଣ, ଆକୁ ଖୋଲିବା, ଲଗେଇ ଛାଡ଼, ଲଗେଇ ଛାଡ଼। ପଡ଼ାଇ, ଆସ ଆସ, ଖୋଲି ଆସ। ମୁଁ ଆଗ ମୋ ନାଁ ନମ୍ବରଟା କାଟିଦେବି। ଏଇଟା କେମିତି ଖୋଲା ହବ? ଏମିତି। ଏ କ'ଣ ଖାଲି ସୋଲ ଦିଆଯାଇଛି ଚାରିପଟେ। ଏଇଟା ଗୋଟେ ଫଟୋ ଫ୍ରେମ୍। ଏ ଖୋଲିବାକୁ ଏତେ ସମୟ ଲାଗୁଛି, ଭିତରେ କ'ଣ ଥିବ ପଡ଼ୁ?
ଫଟୋ ଥବ।
ଫଟୋ?
ହଁ।
ତୁ କେମିତି ଜାଣିଲୁ?
ତମରି ଫଟୋ ଥବ।
ମୋ ଫଟୋ?
ହୁଁ।
ପକ୍କା?
ହୁଁ।
ଯିଏ ବି ପ୍ୟାକ୍ କରି ଦେଇଛ ଭାଇ ମସ୍ତ, ତାଙ୍କ ନାଁଟା ମୁଁ କହିଦେଉଛି, ଲିପ୍ସା ପ୍ରଧାନ ମେ ବି। ମୁଁ ତ ଚିରି ସାରିଲାଣି, ଆଉ ନାହିଁ। ଇନଷ୍ଟାଗ୍ରାମରେ କୋଲାବ କଲେ ଦେଖିପାରିବ ଆଉ କିଏ ସେ। ଆଉ ଟିକେ ଓହ୍ଲେଇ ଦେବୁ, ଓହ୍ଲେଇ ଦେବୁ ଟିକେ। ତ ଏତେ କଦର୍ଯ୍ୟ ଭଳିଆ କେହି ଖୋଲୁନଥିବେ ଯେମିତି ମୁଁ ଖୋଲୁଛି।
ଖୋଲିବି କେମିତି ବେ? ପ୍ୟାକ୍ ହେଲା କେମିତି? ଇଏ ଥାଇ ୟାକୁ ଯଦି ତମେ ଧରି ଫୋପାଡ଼ି ଦେବ ରୋଡ଼ ଉପରକୁ, ତାହେଲେ ଫଟୋ ଭାଙ୍ଗିବନି, ଫଟୋ ଫ୍ରେମ୍ ଅଛି। ଟିକେ ହେଲ୍ପ କରିବାର ନାହିଁ, ଖାଲି ବସି ଦେଖେ। ହେ ହେ ପ୍ରଭୁ, ହେ ଭାଇ, ଖରାପ ଭାବିବନି, ମୋତେ ଜଣା ନାହିଁ ମୁଁ କ'ଣ କରୁଛି ଜାଣିପାରୁନି। ଏ ବାବା, ଓ ମାଇ!
ଦେଖିଲ, କ'ଣ କହୁଥିଲି, ତମରି ଫଟୋ ନା?
ଫଟୋରେ ଫାଟି ଯାଇଛି ନା ରେ, ନା ପଡ଼ୁ?
ହୁଁ।
ଚଳିବ, ଠିକ୍ ଅଛି। କେତେଟା ଘଣ୍ଟା ଭେରାଇଟି ପିନ୍ଧିଛି ଟିକେ ଗଣିଲୁ ପଡ଼ୁ, କହିଲୁ। ଇଏ ଗୋଟେ କଲର୍ ଘଣ୍ଟା, ଇଏ ଗୋଟେ, ଇଏ ହାତରେ ଅଛି କିନ୍ତୁ ହାତ କଟିଯାଇଛି। ଦୁଇ, ଇଏ ବି ସମାନ ଏହା ସାଙ୍ଗରେ ବୋଧେ, ଇଏ ବି ସମାନ। ଏ ଆଉ ନାହିଁ। ଏ ଇଏ ଗୋଟେ, ତିନି, ତିନିଟା ଭେରାଇଟି।
ଏପଟେ ହାତରେ ଗୋଟେ, ହେଇ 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 ହେଇ।
ଗୋଡ଼ରେ।
ହେଇ ହେଇ, ଏଇଟା ଏଇଟା ଏଇଟା।
ଏଇଟା?
ହଁ।
ଏଇଟା ବା ସମାନ କଳା।
ଏଇ ପୁଣି ଏଠି ଗୋଟେ।
ବଢ଼ିଆ ହେଇଛି ଲିପ୍ସା, ବହୁତ ବଢ଼ିଆ ହେଇଛି ତମର ଇଏ ଫ୍ରେମ୍ଟା। ଭିତରେ ଏଇଟା ଥିଲା।
ଏଇଟା ପ୍ରଥମ ହେଲା ଷ୍ଟାର୍ଟ।
ଏଇ ତ ଏଥିରେ ତ ଫାଟିନି ଫଟୋ। ଏଇଟା ଟିକେ ବଡ଼ ହେଇଛି ବୋଲି ପାରୁଛି। ମୋମେଣ୍ଟ ଏ ରେଡ଼ି। ଏ କ'ଣ ହେଇଛି ବେ ନା?
ହୁଁ।
ସୁପର। ପୋଡ଼ୁ, ମନେ ଅଛି ଏଇଟା କେଉଁଠି? ମନେ ପକା, ଏଇଟା କେଉଁଠି କହିଲୁ?
ହୁଁ, ଯାଇଥିଲେ ବ୍ରହ୍ମପୁର, ନା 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 ବା ବିଶାଖାପାଟଣା, ବିଶାଖାପାଟଣା, ବିଶାଖାପାଟଣା।
ଭାଇଜାଗ।
ଭାଇଜାଗ।
ଭାଇଜାଗ ସିଟିରେ ଯାଇନଥିଲା ଆମର ଇଏ ଷ୍ଟୁଡ଼ିଓକୁ?
ହଁ।
ଷ୍ଟୁଡ଼ିଓ ନାଁ ମନେ ନାହିଁ। ଏ ମୋ ବୋଉ ବି ଅଛି। ଇଏ କିଏ ଇଏ ବୋଡ଼ୁ?
ତମେ ବା।
ଇଏ ଦେଖିଲୁ। Thank you so much. ତା ସହିତ ଏଇଟା ବି ଥିଲା। ତ ବର୍ତ୍ତମାନ ଏଠି ବୋଉ ଆସି ଏବେ ପହଞ୍ଚିଛି। ପହଞ୍ଚିଗଲେ, ଏଠି ରୋଷେଇବାସ କରୁଥିଲା। ଖାଇ ପିଇ ଟିକେ ଶାନ୍ତିରେ ଆମେ ସାରୁ, ତାପରେ ପ୍ରାଙ୍କଟା ଆରମ୍ଭ କରିବା। ଦେଖାଯାଉ, ବୋଉକୁ ବି ମୁଁ ଜଣେଇନି, କେବଳ ପୋଡ଼ୁର ମୋର କଥା ହେଇଛୁ। ପୋଡ଼ୁକୁ ବି ମୁଁ ଜଣେଇନି, ପୋଡ଼ୁକୁ ଡାକି ଏଠି କହିଦେବି। ତ ଆମେ ମିଛରେ କ'ଣ ପ୍ଲାନ୍ ହେବ? ମୁଁ ମିଛରେ କହିବି ଯେ ମାମୁଁ ଫୋନ୍ କରି କହିଲେ ବାହାଘର ଡେଟ୍ଟା ଘୁଞ୍ଚିଗଲା। ରିଆକ୍ସନ୍ଟା ଦେଖିବା। ଆଉ ଅଧିକା ହାର୍ଡ଼ ପ୍ରାଙ୍କ ହେବନି, କାହିଁକିନା କାନ୍ଦି ପକେଇବ। ଚାଲ, ଖାଇବାକୁ ବଢ଼ା ହେଇଯାଇଛି ରେ। ଆସ ରେ ପଢ଼ାଇ ଲଗିଆ ଆ ଆଇଲୁ ଆଇଲୁ ଲୋକେ ଆଇଲୁ। ଆ ଆ ଆ, ହାତ ଦେ, ହାତ ଦେ, ହାତ କିଏ ଗେଲ କରିବାକୁ କହିଲେ। ମୋ ଉପରେ ସେ ଚଢ଼ି ଯାଇଥିଲା, ଜାଣିଛୁ ନା ନାଇଁ?
ଚଢ଼ି ଯାଇଥିଲା।
ହଁ ବା, ଏଇଠି ଆ ଆ।
ସେ ସବୁଥିରେ ମୁହଁ ମାରୁଛି।
ହେ ନା।
ଆଉ ଗେଲା କରନି।
ମା କସମ, ଯଦି ମୁହଁ ମାରିଲି ତୋର ମୋର ବେଳା ଖରାପ ହେଇଯିବ।
ଫୋପାଡ଼ି ଦେବି ଟେକି ବୋଲି।
ହେ, ମୋ ଭାଇ ଟିକେ ବୋଲି ବଡ଼।
ହଁ ଭାଇ।
ମାନେ ତୁ ହାତ ମାରିଲେ ମାନେ ସେ ଗୋଡ଼
ତା ଗୋଡ଼ ଉଠୁଛି। ଏଇଟା କେମିତି ହେଇଛି? ଭଲ ହେଇନି?
ଆଲବମ୍ ନା କ'ଣ?
ଆଲବମ୍ ବା ସେ ଜଣେ ଦେଇଛନ୍ତି।
ଫାଟି ଯାଇଛି ଟିକେ।
ହଁ, ଚଳିବ।
ଏ ବଢ଼ିଆ ଲୋ ବୋପା ଲୋ।
ବଢ଼ିଆ ହେଇନି?
ଫଟୋଟା ବଢ଼ିଆ ଲାଗୁଛି।
ତୋର ମୋର ବି ଫଟୋ ଅଛି।
ଇଲୋ ବୋଉଲୋ, ଇଏ କ'ଣ?
ଇଏ ଦେଇଛି ଗୋଟେ ତାର ଇଏ ଆଉ ଇନଭାଇଟେସନଟା।
ଇଲୋ ମୋ ଭଲ ସବୁ ଯାକ ଫଟୋ ବି ଗୋଟା ଗୋଟା ହିଁ।
ହୁଁ।
ଇଲୋ ବୋପା ମା, ଏ ଫଟୋ ବଢ଼ିଆ ଲାଗୁଛି।
ସବୁ ଫଟୋ, ସବୁ ଫଟୋ।
ଏ ଇଲୋ, ମୋ ଫଟୋ।
ଏ ତୁ ବି ଅଛି।
କିଏ ଦେଇଛି କହିଲୁ?
ଇଏ ଆମର ଭିଣ୍ଟେଜ୍ ଫଟୋ ଫ୍ରେମ୍ ତାଙ୍କର ବନାନ୍ତି ତ, ସେ ଜଣେ ଦେଇଛନ୍ତି ଆମର।
ସବୁ ପ୍ରକାର ଫଟୋ।
ସବସ୍କ୍ରାଇବର।
ଆଉ ଦିଟା ଅଛି।
ବଢ଼ିଆ ଲାଗୁନି?
ହେ, ଏଇଗୁଡ଼ା ବହୁତ, ସିଏ ତ ଆହୁରି ବଢ଼ିଆ।
ଆଉ ସେ କଥା ଛାଡ଼େ, ଆଜ୍ଞା, ପଏଣ୍ଟ ଉପରକୁ ଆ। ମାମୁଁ କ'ଣ ମୋତେ ସଡ଼ନଲି ଫୋନ୍ କରିଥିଲେ ଏବେ। ଶୁଣୁ, ମାମୁଁ ଫୋନ୍ କଲେ କି ତୋ ବାହାଘର ଡେଟ୍ ଘୁଞ୍ଚି ଯାଇଛି ଆର।
କାହାର?
ରାନୀର।
କାହିଁକି?
ପଚାରୁନୁ।
ତୁ କେମିତି ଜାଣିଲୁ?
ଫୋନ୍ କରିଥିଲେ ବା ଏବେ।
କିଏ?
ମାମୁଁ।
ମତେ ଫୋନ୍ ଲଗେଇନି ତ।
ବିଦ୍ୟାଳୟ ଫୋନ୍ କରିଥିଲେ, ଦେଖୁନୁ, ମୁଁ କହୁଛି। ଫ୍ୟାନ୍ଟା ଚାଲିଛି।
କହୁଛୁ ନା କ'ଣ?
ହଁ ବା।
ହାଁ? କ'ଣ?
ତୋତେ ଫୋନ୍ କରିନାହାନ୍ତି?
ସକାଳଠୁ ସକାଳ ସଇଲେ କଥା କହୁଛୁ ତୁ।
ଆରେ, ବାହାଘର ଡେଟ୍ ଘୁଞ୍ଚିଗଲା ବା।
ହଁ, ଘୁଞ୍ଚିଗଲା।
ଅଗଷ୍ଟ ସେପ୍ଟେମ୍ବରରୁ ହବ ନା କ'ଣ, ମାମୁଁ କହିଲେ ଭଡ଼କିନା।
କଥା କହୁଛୁ।
ପଚାରୁନୁ ତାକୁ। କ'ଣ କହିଲୁ? ତୁ ଜାଣିନୁ?
ନା।
କ'ଣ ହେଲା?
କ'ଣ କହୁଛୁ? ମୋ ମୁଣ୍ଡ କାମ କରୁନି ଖରାରେ।
ଆରେ, ତୋତେ ସେ କହିନି? ସେ ପୁଅ କହିନି? ହଁ, ଅଗଷ୍ଟକୁ ଯାଇକି ବା ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ କେଜାଣି, ମୁଁ କହିନି। ମାମୁଁ ତ ସେ ଜଣେଇଲେ ମୋତେ, କହିଲେ ମୁଁ କଥା ହେବି ରହ।
ଉଠିଲେ ଉଠିଲେ ଫୋନ୍ ଆଇଲୁ, ଫୋନ୍ କରିକି ଦେଖି।
ଆରେ, ଫୋନ୍ କ'ଣ ସାଙ୍ଗେ ସାଙ୍ଗେ କରିବୁ? ମୋତେ ବା ସାଙ୍ଗେ ସାଙ୍ଗେ କରିଥିଲେ ସିଏ।
ମୋ ମୁଣ୍ଡ କ'ଣ ହେଇଗଲାଣି ଶୁଣିକିରି।
ହଁ।
କ'ଣ ମୁଁ ଆଜ୍ଞା 70-80 ହଜାର ଟଙ୍କାର ଲୁଗାପଟା ଆଇଲି, କ'ଣ ଜାଣିପାରୁନୁ ସବୁଆଡ଼କୁ ଇଏ ସଇଲେ କଥା କହୁଛୁ।
କ'ଣ ହବ ବା ଆଉ 2-3 ମାସ ପରେ।
3 ମାସ କ'ଣ? ଆଉ ଗୋଟେ ମୋତେ ଭଲ ଲାଗିବ?
ନାଇଁ, ଏବେ ହବ।
ହଁ, ମାମୁଁ ଫୋନ୍ କରି କହିଲେ, ମୁଁ କେମିତି ଜାଣିଲି ଏବେ ହବ? ଭାଇ, କି କଥା ଇଏ? ହଁ।
ମୁଣ୍ଡ କାମ କରୁନି ଏଗୁଡ଼ା ସବୁ।
ଆରେ, ମୋ ମୁଣ୍ଡ ବି କାମ କରୁନି ଶୁଣିକି, ତୋ ମୁଣ୍ଡ କାମ କରୁନି।
ବାପା ମିଛ କହୁଥିବେ।
ହଁ।
ବାପା ମିଛ କହୁଥିବେ।
ବାପା ମିଛ କହୁଥିବେ?
ହଁ।
ଦେଲୁ ଫୋନ୍ଟା ମୋର, ଆଇଲୁ ସେ ଘରୁ ଫୋନ୍ କରି।
ଫୋନ୍ କରିବୁ?
ଆଉ।
ଏବେ କରନା, ମାମୁଁ ହାଟରୁ ଏବେ ଆଉଛନ୍ତି।
ହାଟକୁ ଯାଇଛି?
ହୁଁ, ହାଟକୁ ଯାଇଥିଲେ ତ, କହିଲେ ମୁଁ ଘରେ ଯାଇ କଥା ହେଉଛି, ତୋତେ ଫୋନ୍ କରିବ ବୋଧେ। ଆଉ ଘୁଞ୍ଚିଗଲା ହେଲା ତୋର, ଅଗଷ୍ଟକୁ ଯାଇକି ହେବ।
ତାକୁ କାହିଁ କହୁଛୁ?
ହାଁ।
ତାକୁ କେମିତି କହୁଛୁ?
ଆଉ କହିବିନି?
ହଁ।
କ'ଣ ସେ ଯିଏ ବାହା ହେବ ସିଏ ବି ଜାଣିବା ଦରକାର ନା।
ହଁ, ହେଲା ବି କ'ଣ ମନ ଭଲ ଲାଗିବ? ସେ ଏକା ବସି ପାରୁନି।
ଆରେ ସିରିୟସଲି, ଆରେ ଭଲ ହେଇଛି, ଆଉ 2-3 ମାସ ପରେ ବାହା ହେବ ଆଉ କ'ଣ।
ହଁ, ଏଗୁଡ଼ା କ'ଣ କଥା?
ହଁ?
ଫୋନ୍ ଲାଗି ବୁଝିବି କ'ଣ
ଗୋଟେ ଡିଜେ ଫିଜେ ବାଜିଥାନ୍ତା, ବଢିଆ ହେଇଥାନ୍ତା।
ଏ କି କଥା, ମୁଁ କେମିତି ଜାଣିଲି?
ମୋ କତିକି ଫୋନ୍ ନ କରି ତୋ କତିକି ବୋଧେ ଲାଗିଛି।
ଆରେ, ସଡ଼ନଲି ମୋତେ ଲଗେଇଛନ୍ତି, ତୁ ଉଠେଇ ନଥିବୁ କି କ'ଣ ଲାଗିନଥିବ ତୋ ଫୋନ୍।
ଆଉ ହେଇଥିବ, ଇଏ ଭେଣ୍ଡି ଫେଣ୍ଡି ପୁରେଇ ଆଣୁଥିବି ଦୋକାନ।
ହଁ।
ହେଇଥିବ। ଆଉ ମନଟା ଭଲ ଲାଗୁନି ସତରେ, ମୁଁ ବୁଝେଇବି ଫୋନ୍ କରି।
କ'ଣ ଫୋନ୍ କରି ବୁଝିବୁ? ହଁ।
ହାଟରେ ଅଛି?
ହଁ।
ଆଉ ଗୋଟେ ସକାଳଠୁ ସକାଳ ସଇଲେ କଥା କହୁଛୁ ତୁ।
ହଉ, ଯଦି 3 ମାସ ରହିଯାଉ ଭୁବନେଶ୍ୱରରେ ରହିକି।
ତୋର 3 ମାସ ରହିଗଲେ କ'ଣ?
ମୋର କିଛି ନାହିଁ।
ଆଉ ତୁ କାହିଁ 3 ମାସ ରହିଗଲେ କହୁଛୁ?
ଆରେ, 3 ମାସ ପରେ ହେବ ବାହାଘର। କ'ଣ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ତୁ ତ ମାମୁଁ କଥା ହେବେ, ମୁଁ ଥୋଡ଼ି ଜାଣିଛି, ମୁଁ ଜାଣିନି।
ଥୋଡ଼ି ମାନେ କଣ?
ହଁ।
ଥୋଡ଼ି କ'ଣ?
ଥୋଡ଼ି ନୁହଁ, ମୁଁ କହିଲି ମୁଁ ଥୋଡ଼ି ଜାଣିଛି। ହସୁଛୁ କ'ଣ ପାଇଁ?
ଥୋଡ଼ି କହୁଛୁ, ମୁଁ କହିଲି ଥୋଡ଼ି କ'ଣ? ଆରେ, କଥାଟା କହିବୁ କ୍ଲିୟର ନା, ତୁ କ'ଣ ଇଂଲିଶ ପତେ?
ତୁ ସିରିୟସ୍ ନଉନୁ ନା, ଫୋନ୍ କର ମାମୁଁକୁ, ଜାଣିବୁ।
ଆରେ, ସିରିୟସ୍ ନଉନି କ'ଣ ମାନେ? ମୁଁ ଆଉ କ'ଣ ମୁଣ୍ଡ ବାଡ଼େଇବି ନା କ'ଣ? ମତେ ଶୁଣି କାବା ଲାଗୁଛି, ପୁଣି ଫୋନ୍ ତୁ
ଶୁଣୁ, ତୋର ଆଉ 3 ମାସ ପରେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ତାଙ୍କର ସେ ପୁଅ ଘର କ'ଣ ହେଇଛି କେଜାଣି, ମାମୁଁ କ'ଣ ମୋତେ ଆଉ କହିପାରିଲେନି, ଭଡ଼କିନା କହିଲେ ମୁଁ କରୁଛି ରହ ଗଲେ।
ମୋ ଫୋନ୍ଟା ବୁଝେ।
ହାଁ।
ଫୋନ୍ଟା ଆଣି।
ଆରେ ମାମୁଁ, ଆରେ ଭାଇ, ମାମୁଁ ହାଟରୁ ଆଉଛନ୍ତି, ତୋତେ ଫୋନ୍ କରିବେ ବୋଲି କହିଲେ ବ।
କ'ଣ ଏଇ ଗରମ ତ, ସେ କୁଆଡ଼େ ପଳେଇଲା ଦେଖିଲୁ।
ଲୋକେ ଏଠି ଦୁଃଖ ସିନେ, ତୁ ବାହାରେ ଯାଇ ସିନାରିଓ ଦେଖୁଛୁ? ଆଁ।
ମାସେ ହେଲେ ମୁଁ ମାନେ ଗୋଡ଼ ହାତ ସିଝିଗଲେଣି ଦୌଡ଼ି ଦୌଡ଼ି।
ଆଉ ଦୌଡ଼ି ଦୌଡ଼ି କ'ଣ? 3 ମାସ ପରେ ତ ହେବ। କ'ଣ ପ୍ରୋବ୍ଲେମ୍ ହେଇଥିବ?
3 ମାସ ହେଲେ କ'ଣ?
ପଣ୍ଡିତ କ'ଣ କହିଲା ନା କ'ଣ ଏମିତି?
3 ମାସରେ ଅଛି ବାହାଘର ଆଉ?
କ'ଣ ନାଇଁ, ତାହେଲେ ଡିସେମ୍ବରକୁ ହେବ ଆଉ କ'ଣ।
କଣ 6 ମାସ?
ହୁଁ।
ହଁ।
ନା, ନା।
କଥା କହୁଛୁ।
ଏବେ ହବ।
ବୁଝିଲୁ ରାନୀ? ଆଉ କ'ଣ କହୁଛୁ କହ। ସେ ବା ମାମୁଁ ଫୋନ୍ କରିଥିଲେ ଏବେ, ମୁଁ ଆଉ କ'ଣ କରିବି?
ମିଛ କହୁଛୁ।
ଆଁ?
ମନ ଦୁଃଖ କରି କାନ୍ଦିଲେ। ତୁ କଣ ତାରି ଆରେ ଏଇଠି ଗପିବାକୁ ହେଇଥିଲା, ମତେ କହିଲୁ।
ଆଉ ତୋତେ କହିଥିଲେ କ'ଣ ହେଇଥାନ୍ତା?
ମୁଁ ଫୋନ୍ କରି ବୁଝିଥାନ୍ତେ କ'ଣ ନାହିଁ କ'ଣ ନା।
ଆଉ ତୁ ଫୋନ୍ କରି କ'ଣ ବୁଝିବୁ? ମାମୁଁ ଭଡ଼କିନା ମୋତେ କହିଲେ।
ଆଉ ତୁ ସେଠି ଯୋଉଠି ଅଛି ପିଲାଟା ସେଇଠି କହୁଛୁ।
ଆଉ ତାକୁ କହିଲେ କ'ଣ ପ୍ରୋବ୍ଲେମ୍ ହେବ?
କ'ଣ ବୁଝିପାରୁନୁ କଥାଟା?
କି କଥା ହିଁ ବୁଝିପାରୁନୁ।
ମୁଁ ତତେ କହିବି ମୁଁ।
ତୋର ରାନୀ କିଛି ପ୍ରୋବ୍ଲେମ୍ ଅଛି 4 ମାସ ପରେ ବାହାରିଲେ?
କି କଥା ଇଏ? ତାକୁ କ'ଣ ପଚାରିବୁ? ମୁଁ ଆଜ୍ଞା ତତେ କହିବି ରାଜା ତୋ ପାଇଁ ଗୋଟେ ବାହାର ଲାଗିଛି, ସେ ଆଉ 2-3 ମାସ ଘୁଞ୍ଚେଇଲେ ତତେ କେମିତି ଲାଗିବ?
ସିଏ ଚଳିବ।
ଚଳିବ? ତୋ ମନ ବୋଧେ କାକଟପୁର ବର ଅଛ ଆଉ।
କାକଟପୁର ବର ଗଛ?
ଆଉ କଥା କହୁଛୁ ଆଉ ତାରି କତି ଫୋନ୍ ଆଇଲା। ଏ ତୁ ମନ ଦୁଃଖ କରନା, ମୁଁ କ'ଣ ହେଇଛି ବୁଝି ସାରିଲା।
ଆରେ ସତରେ ମନ ଦୁଃଖ ନା, ମୋ ଉପରେ ବିଶ୍ୱାସ ନାହିଁ?
ଦେଖ କାନ୍ଦି ଲାଗିଛି।
ଆଉ
ଏଇଠି କହୁଛ।
ୟାର ବୁଦ୍ଧି ସୁଦ୍ଧି ନାହିଁ।
ତୁ ଭଦ୍ରଲୋକିଗିରି ଦେଖା ନା, ତୁ ପିଲା ଚାଖେଣ୍ଡେ ସୋ ଯାଇ ଖାଇକି।
ଆଉ କ'ଣ ସେ ଚାଖେଣ୍ଡ ହେଇଥିବ? ହଁ, ତୋ ବେକ ଖାଇଲେଣି ଚାଖେଣ୍ଡ କଥା କହୁଛୁ। ର ମୁଁ ଆସେ।
କୁଆଡ଼େ ଯାଉଛୁ?
ଆରେ ଫୋନ୍ଟା ଆଣେ, ବୁଝେଇ କଥାଟା। ମାନେ ଏ ଗରମକୁ ଏ କଥା ମୋ ମୁଣ୍ଡ କ'ଣ ହେଉଛି।
ଆବେ ତୁ ମନ ଦୁଃଖ କାହିଁ କରୁଛୁ ରାନୀ?
ହଁ, ତା ବାହାଘର ହେଇଗଲା ଯୋଉ ଇଏ
ଫ୍ୟାନ୍ଟା ମାର, ଫ୍ୟାନ୍ଟା ମାର।
ଫୋନ କରିଥିଲି ଯିବ ବୋଲି ସେଠିକି କାଲି।
କିଏ ଯିବ? ଇଏ ଯେଉଁ ମେକଅପ୍ ହେବା ପାଇଁ?
ହଁ।
ଆଉ ମେକଅପ୍ ଏବେ ହେବନି ତ, ଖାଲି ଆଇବ୍ରୋ ସେଭ୍ କରି ପଠେଇଦିଅ ଆଉ।
ହଁ, କଥା।
ଯାଇ ବାହା ହବ ପରେ ଆଉ।
ତୁ ଇଏ କରୁନି ବୁଝେଇ।
କ'ଣ ବୁଝୁଛୁ? କାହାକୁ ଫୋନ୍ କରୁଛୁ?
ମାମୁଁକୁ ଫୋନ୍ କରୁଛୁ। କ'ଣ କହିଲା? ମୁଁ ହାଟରେ ଅଛି।
ମାମୁଁ କହିଲେ ମୁଁ ହାଟକୁ ଯାଇ କରୁଛି, ତତେ କରିବ ବୋଧେ ଆଉ।
କ'ଣ ହେଇଛି କ'ଣ?
ମୁଁ କେମିତି ଜାଣିଲି କ'ଣ ହେଇଛି? ମୁଁ କ'ଣ ପୁରା ଶୁଣିଥିଲେ?
ଖରାପ ଲାଗୁନି?
ଆଁ?
କଣଟା ସବୁ କିଣାକିଣି ସରିଲାଣି ନା, ଜାଣିପାରୁନୁ? ଘୁଞ୍ଚିବ ମାଇଣ୍ଡଟା ଖରାପ ହେବନି?
ହଉ ରାନୀ, ତୁ ଆମର ଯା ଶୋଇପଡ଼ ଆରାମସେ ସେ।
ଆଉ ମୁଁ କ'ଣ ବୁଝିକି କହିବି ଯଦି କ'ଣ?
ମାମୁଁ ତୋତେ ଫୋନ୍ କରେ, କ'ଣ ହେଉଛି କ'ଣ ନାହିଁ ଦେଖ ହେଲା।
ଆଉ ଗୋଟେ ଟେନସନ୍ ବଢ଼ିଯାଉନି? ଗୋଟେ ନା କିଳା ପହଞ୍ଚୁଛି।
କିଳା?
ଫୋନ କରେଇବ।
କୁଆଡ଼େ? କାହାକୁ ଫୋନ୍ କରୁଛୁ?
ଆରେ ମାମୁଁ ଫୋନ କରେ କାହାକୁ? ତୋର ତୋତେ ଚିନ୍ତା ପଡୁନି କିଛି? ଆଉ ତୁ ଦୌଡ଼ୁନୁ ଖରାପ, ତୋତେ କାହିଁ ଚିନ୍ତା ପଡ଼ିବ?
ଫୋନ୍ କରିବୁ?
ମାମୁଁ ଫୋନ କରିବୁ।
ଦେଖ, ସେ କାନ୍ଦିଲେ, ବୁଝ ଏବେ ପିଲାଟାକୁ।
କିଏ କାନ୍ଦିଲେ?
ଇଏ ମନ ଦୁଃଖ କରିଛି ଦେଖ।
ଏ ରାନୀ, ମନ ଦୁଃଖ କରୁଛୁ? ହଁ।
ଆଉ।
ଶଳା ଝାଳ ନାଳ ଆଣ୍ଠି ମଣିଷ। ଏ ଫୋନ୍ କରନା, ହେ ଫୋନ୍ କରନା। ଏ ଲାଗିନି, କଲ୍ ଲାଗିନି, କଲ୍ ଲାଗିନି, ଫୋନ୍ କରନା।
କାହିଁକି?
ଆରେ ମିଛରେ କହୁଥିଲି।
ତୋର କଣ ମିଛ ସତ କଣ ଗୋଟେ?
ଆବେ ମିଛରେ କହୁଥିଲି ରାନୀ, ତ ଦେହ ଅଛି ମିଛରେ। ଏ ତୁ ରାନୀ ମନ ଦୁଃଖ କରୁଛୁ?
କିଛି।
ଆଁ ର।
କଣ କହିଲୁ? କଣ ମତେ ଫୋନ କଲୁ?
ଆରେ ମିଛରେ।
କଣ ହାଇଟ୍ ଅନାଲୁ? ତୋ ମିଛ ବି ତ ତୋ ମୁଣ୍ଡକୁ ଏଇ ସିଲାଟରେ ପାଟି।
ଆଉ କୋଉ କଥା କହିବା କଥା?
ସେ କଣ ଭିତରକୁ ଗଲେ ମାନେ ମାଇଣ୍ଡଟା କାହାର କ'ଣ ହବ ବୋଲି? ତୋର ମିଛ ଏ ଖରାରେ, 40 ଡିଗ୍ରୀ ଖରାରେ। ଆଁ, ମୁଁ କିଛି ଜାଣିପାରୁନି ତୋ କଥା। ଦିଫଳା କରିଦେବି ସିଲଟ ଆଣିକି।
ସିଲଟ?
ଆଉ ଜାଣିପାରୁନି କିଛି। ସବୁବେଳେ ଗୋଟେ ପ୍ରାଙ୍କ ସବୁଥିରେ ଚଲେଇଛୁ। ଗୋଟେ ଛୋଡ଼ା ହେଇଛି ଗୋଟେ।
ଗଳି ପଡ଼ିଲା ମୋ
ମନ ଭଲ ମନ୍ଦ ତାର ଅଛି ତାରି ଆଗରେ।
ବଢିଆ ହେଇଛି ତୋ।
କ'ଣ କହିଲା? କ'ଣ କହିଗଲା ସେ?
ଇଆଡ଼ା ଇଆଡ଼ା।
କ'ଣ କହିଗଲୁ? ଆଇଲୁ ଟିକେ କହିଲୁ, ଆଇଲୁ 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 ଆଇଲୁ। କ'ଣ ଦେଇ ସାରିଲେଣି ତୋତେ?
ଏଇଠିକା ଆଉ ତମ ମନ ଦୁଃଖ।
ଲୋକି ଭଳିଆ ଲୋକ।
ମାଡ଼ି କାଚିଦେବା ଦେ।
ଗୋଳି ଫାଟି ଯାଇଥାନ୍ତା କି?
ଦେ ଦି ପାରି, ଦେ ଦି ପାରି।
ଏ
ଦେ ଦେ ଦେ। ଆଉ ଗୋଟେ ଜାଣିପାରୁନୁ, ଗୋଟେ ଯାହା ବି ହେଲେ ଗୋଟେ ତୁ ଗୋଟେ ସମସ୍ତଙ୍କ ମନ କଥା ବୁଝିପାରିବୁ ନା ବୁଝିପାରୁନୁ?
ନା ରେ, ମଜା କରୁଥିଲେ।
ମଜା କହି କଥା ସେ କେତେ କାନ୍ଦି ତା ଆଖି କେମିତି ଫୁଲିଗଲେଣି ଦେଖିଲୁ।
କାନ୍ଦିକି ଫୁଲିଗଲେ, ଲୁହ ତ ଗୋଟାଏ ନାହିଁ।
ହେଲା ପିଲା କଣ ନା ବା, ସେ ଇନ୍ତି ଇନ୍ତି କାନ୍ଦିବ କାନ୍ଦିବ ତ ଆରେ ନା କଣ ସବୁ
ଲୁହ ତ ଗୋଟାଏ ନାହିଁ। ତକିଆରେ ବାଡ଼ା ନା।
ତକିଆରେ ଆଉ ଚଲେଇଛୁ। 40 ଡିଗ୍ରୀ ଖରା, ମୁଣ୍ଡ ଅଧିକା କଣ ହେଇଯାଉଛି, ସନଷ୍ଟ୍ରୋକ।
ମାନେ ବାହାଘର ହବନି ବୋଲି ଶୁଣି ତୋ ଦିମାଗ ଗୋଲ।
କଣ ମୁଁ
ଆରେ ତୋର ଡିଜେ ଚିନ୍ତା ରେ।
ଆଉ ବାହାଘର।
ଡିଜେ ଚିନ୍ତା, ମୁଁ ମୋ ନିଜ ପାଇଁ ଶାଢ଼ୀ କିଣି ଯୋଡ଼ାଇ ଥୋଇଛି ପିନ୍ଧିବି ବୋଲି, ତତେ ଗେଲ ଲାଗିଯିବ। ତୁ ଗୋଟେ ଉଠିକିରି ଇଏ କହୁଛୁ।
ମୁଁ ଗୋଟେ କୁର୍ତ୍ତି ପିନ୍ଧିବି
ମୋ ନା ନା, ମୁଁ ଫୋନ୍ ଲଗାଉଥିଲି, ତୁ ପଚାରିଥାନ୍ତି, ତା ମୁଣ୍ଡ କାମ କରିଥାନ୍ତୁ।
ନା, ମୁଁ ମିଛରେ, ମୁଁ ସେଇଥିପାଇଁ ତ କହିଦେଲି ମନା କରିଦେଲି।
ମିଛ ତ ପକୁ ତ କହୁଥିଲେ କାକଟପୁର ବର ଅଛି ଆମର ନା ଆଉ।
କାକଟପୁରରେ ବରଗଛ ଅଛି?
ଆଉ।
ହଣ୍ଟେଡ୍ ବରଗଛ।
ୟାକୁ ଯେତେ କହିଲା ସେ ଏତେ ଲାଜ କରୁଛି, ୟାକୁ ତ କହିଥିଲେ ଇଏ ତ ଫରିଆ ଟାଣି ନେଇଥାନ୍ତା।
ଫରିଆ?
ଆଉ।
ତୁ ଗଲୁ ଭାଇ, ମୁଁ ଆଗରୁ ଯା ବହୁତ ଆଜି ଚଢୁଛୁ ମୋ ଉପରେ। ପଳା।
ସେ କାଇଁ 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 କହିଲୁ? ତା ମନ କୋଉଠି ଥିଲା, ମୁଁ ଯିବି ମୋ ଦେଇରେ ମାର୍କୁନି କୁଣିଆ ରହିବି ଅମକ ସମକ ଢିଙ୍କିବ, ତା ମୁଣ୍ଡ କାମ କଲାନି। ସିଏ ଭିତିରିଆ ଭାବୁଥିଲା ଇଏ ଗୋଟେ କ'ଣ ପ୍ରାଙ୍କ ଚଲେଇଛି।
ତୁ ଭାବୁଥିଲୁ ପ୍ରାଙ୍କ ବୋଲି?
ସେ କ'ଣ?
ଆକ୍ଚୁଆଲି ମୁଁ ପୋଡ଼ୁକୁ ଜଣେଇ ନଥିଲି, ପୋଡ଼ୁକୁ ଆକ୍ଚୁଆଲି ଜଣେଇ ନଥିଲି। ପୋଡ଼ୁର ବି ଭୟଙ୍କର ରିଆକ୍ସନ୍ ଆଇଲା, ମୁଁ ଭାବିନଥିଲି। ଡିଜେ ଦେଖିବୁ ରେ ତୁ ଡିଜେ।
ଦେଇ ବାହାଘର ଅଧା ଖୁସି ଥିଲା, ତା ବାହାଘର ହେଇଥାନ୍ତା ତ ଚୁଟୁ ଫାଳେ ଉପୁଡ଼ି ନେଇ ପଳେଇଥାନ୍ତା।
ତୋ ବାହାଘର ଆକୁ କିଏ ବାହା ହବ?
ନାଇଁ, ଚୁଟି ଫାଳେ ଉପୁଡ଼ି ନେଇ।
ଏ ବଙ୍କାଟା ତୁ।
ତମକୁ କି ବାହା ହବ?
ବଙ୍କାଟା ତୁ।
ତା ଆକ୍ସନ ଦେଖିଲୁ, ବାହା ହବ ବୋଲି ସେ
ଆଉ ବଙ୍କା ଏଇଠି ତୋ, ଏଠି ଆଙ୍ଗୁଠି ବଙ୍କା, ହାତ ବଙ୍କା ଏଇଠି।
ଡେଲି ସେ ସାମ୍ପୁରୁ ପୋଛନା ନେଇ ଲଗଉଛୁ।
ହେରେ, ତୁ ମୋ ସାମ୍ପୁ କାହିଁ ଲଗାଉଛୁ ପୋଡ଼ୁ? ହଁ।
ତୋ ସାମ୍ପୁ ସେ କାହିଁ ଲଗେଇବ? ତା ରୁମରେ ଗୋଟେ ନାହିଁ କି?
ଏ ଭାଇ, ତୋ ରୁମ୍ରେ ଗୋଟେ ଅଛି?
ହଁ, ଏଇଟା ବଡ଼ ବଡ଼ଟେ।
ହେ ନା।
ହାଣ୍ଡୁଆସ ଭଳିଆ।
ହାଣ୍ଡୁଆସ ଭଳିଆ।
ମାନେ ତୁ ସେ ସାମ୍ପୁ ମା, ମାନେ ମୁଁ ଯେଡ଼ିଟେ ଲଗେଇବି, ଇଏ ସେଡ଼ିଟେ ସାମ୍ପୁ ଲଗେଇବ?
ମାର୍କୁଣ୍ଡି ଦିଆଯାଏ ବୋଲି ଚୁଟିଟା ପୁଣି ସ୍ଲିମ୍ ରହିବ ନା।
ମାରକୁଣ୍ଡି କହିଲା ଡିଜେ, ସେ ନାକରୁ ସିଙ୍ଗାଣି ବାହାରୁଛି, ପଳା ଏଠୁ।
ମତେ ପୁଣି ବାହାର କରି ଚାରି ଛଅଟା ସାତଟା ଖଣ୍ଡ ଗଞ୍ଜି ଦେଇଛି, ଏଇଠି ରୋମିଓ ଭଳିଆ ଦିଶିବ, ମୁଁ ସେଠି ଟିକେ ଷ୍ଟାଇଲ୍ ମାରିବି ହେଉଥିବ।
ଏ ଭାଇ, ସତରେ ଆଖି ଛଳ ଛଳ ହେଇଯାଇଛି। କ'ଣ ଗଳି ପଇଲା କୁଆଡ଼େ?
ଏଇଠି ତାକୁ ସେ ଗଲାବେଳେ ଏଇଟାକୁ ବି ତା ହାତରେ ଦବୁ, ସେ ହରଦମ।
ତ ଗାଇଜ୍, ମୋ ଉପରେ ବର୍ଷା ହେଇଗଲା। ପ୍ରାଙ୍କଟା ଟିକେ ଲଙ୍ଗ ଲାଷ୍ଟ କରିଥା। ତୁ କୋଉ ବିବେକରେ ମାମୁଁ ଫୋନ୍ କରୁଥିଲୁ କ'ଣ?
ଦେ ତା ଅନେଇଲୁ ଅନେଇଲୁ, ତା ଗୋଡ଼ୁକିରି ଗୋଟେ ପାର ଧରି ଥଣ୍ଡା ହେଇଯାଉ।
ତ ବର୍ତ୍ତମାନ ମାଡ଼ ଏ କ'ଣ ବା? ଆରେ ବୋଉ କହିଲା ବୋଲି ତୁ ବାଡ଼େଇବୁ ନା କ'ଣ?
ହଁ, ମୁଁ ବାଡ଼େଇବି। ତମେ କାହିଁ ମତେ ମିଛରେ କହି କଣ ଦେଲା?
ଆଉ ମିଛ ଗୋଟେ ପେଲି ଚାଲିଛୁ ଏକାବେଳେ ଖରାବେଳଟାରେ।
ପେଲି ଚାଲିଛି ମିଛ।
ମୁଁ କଥା ହେବିନି ତମ।
ଆଉ ଯା, ଆଉ ଯା, ଯା, ଆଉ ଯା ମା ଯା, ନ କଥା। ତ ଗାଇସ୍, କେହି କଥା ହେଲେନି। ମୁଁ ଟିକେ ମାନେ ଶୁଣ ଶୁଣ, ଏ ରାନୀ, ଆରେ ଶୁଣ ହେ, କିଏ କୁଆଡ଼େ ପଳେଇଲ ରାନୀ?
ମୁଁ ତୋ ନା କରିଦଉଛି।
ମୋ ଉପରେ ତ ଯାହା ବର୍ଷା ହେଲା ହେଲା, କିନ୍ତୁ ଆମେ ପହରଦିନ ଯାଇଥିଲୁ। ଆମର ଜଣେ ବହୁତ କୋର୍ ସବସ୍କ୍ରାଇବର ଆଉ ଭାଇ ଜଣେ ଚିହ୍ନା ପରିଚୟ ଆମର, ସେ ଆମକୁ ଡାକିଥିଲେ। ତାଙ୍କର ଝିଅଙ୍କର ପୂଜା ହେଇଥିଲା। ତ ମୁଁ ସକାଳେ ଯାଇପାରିନଥିଲି, ଇଭିନିଂରେ ଯାଇ ପହଞ୍ଚିଥିଲି। ତାଙ୍କର ଗୋଟେ ଛୋଟିଆ କ୍ଲିପ୍ ନେଇଛି, ଟିକେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ସେ କ'ଣ ଏ ସେ କୁଆଡ଼େ ଛାତ ଉପରେ ଯାଇ ବସି କାନ୍ଦିଲେ। ତ ବର୍ତ୍ତମାନ ଗାଇଜ, ଆମେ ସିଧା ଆସି ପହଞ୍ଚିଗଲୁ। ଆମର ଇଏ ଭାଇକି ତ ଜାଣିଥିବେ। ଭାବିଛି ପ୍ରଣାମ, ଭଲ ଅଛନ୍ତି? ତ ଆମ ଝିଅର ଆଜି ଥିଲା ପୂଜା, ଠିକ୍ ଅଛି, ପୂଜା ଥିଲା। ତ ମୋତେ ମର୍ଣ୍ଣିଂରୁ ତିନିଥର ଫୋନ୍ କରିଥିଲେ, ମୁଁ ଆଉ ଆସିପାରିନଥିଲି, ବ୍ଲଗ୍ ଅପଲୋଡ଼ ଚାଲିଥିଲା, ସେଥିପାଇଁ ଏବେ ଆଇଲି। ଖୁସି ତ? ଇଏ ହେଉଛି ମୋର ଗୋଟେ କୋର୍ ସବସ୍କ୍ରାଇବର, ମାନେ ଏତେ କୋର୍ ଯେ ସେ ଗୋଟେ ପିଲା ମୋ ବ୍ଲଗ୍ ଦେଖିବ ବୋଲି ଟିଭି ନାହିଁ କିଛି ଦେଖିଛ କେଡ଼େ ବଡ଼। ତ ଏମିତିଆ ଭଲ ପାଇବା ଥାଉ। ରହିଲି ଭାଇ, ଭଲସେ ପାଠ ପଢ଼ାପଢ଼ି କର, ଆଉ ଗୋଟେ ଦିନ ଦେଖା ହବ ହେଲା। ଏଇଟା ରୋଲ, ପୁଣି ଏବେ କାନ୍ଦିବା କ'ଣ ଦରକାର? ମୁଁ ତ କହିଲି ପ୍ରାଙ୍କ। କ'ଣ କହିଲୁ?
କନିଆ ଡାକରା କରି ଆଣିଛୁ ଘରୁ, ପୂଜା ପୂଜା ସେଠି ଅଧା ପାଚରେ ବସି ପାଉନିଲେ।
ତ କନ୍ୟା ଡାକରା ଭଉଣୀ ସାଙ୍ଗରେ ପ୍ରାଙ୍କ କରିବି ନା ଆଉ ହଁ।
ଓ ନାଦ ସ୍ୱର ନାହିଁ, ମତେ କନ୍ଦଉନ୍ତି।
ଆଉ ତୁ ଅଧିକା, ତୁ ଗଲୁ ଶୋଇବୁ ମା, ତୁ ଅଧିକା।
ଏଇଠି ଅନେଇଲୁ, ଖରାବେଳଟାରେ ମୋ ମୁଣ୍ଡ
ନା ତ ବୁଝେଇ ଦେ, ବୁଝେଇ ଦେ, କହ ରାଜା ଏମିତି ଟିକେ ଛୋଟ ମୋଟ ପ୍ରାଙ୍କରେ ଦୋଷ ଟିକେ। ଏ ଶୁଣ, କହ ରାଜାର ଟିକେ ଦୋଷ ଅଛି, ସେ ଟିକେ କନ୍ଦ।
ତମେ ଯାଅ, ତମେ ତ ପ୍ରାଙ୍କ କରିଥିଲ, ଯାଅ।
ନା ନା।
ତମେ ଯାଅ।
ଯାହା କହିଲି।
ମୁଁ କିଛି କରିବିନି, ତମେ ଯାଅ।
ତୁ ତମ ଯିଏ ଯାହା କରୁଛି ସେ ବୁଝିବ।
ତମେ ମିଛ କହୁଥିଲ। ସତରେ ବସି କାନ୍ଦିଲେ।
ତୁ ଯାଉନୁ ଟିକେ ମୋବାଇଲଟା ନେଇକି କହ ରାଜା ଟିକେ ଦୋଷ ଅଛି, ତୁ ଜାଣିଛୁ, ଟିକେ ମନ ଦୁଃଖ କରନା, ସେ ପ୍ରାଙ୍କ କରୁଥିଲେ।
ଛି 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 ଛି।
ଆଇ, ଆଉ କାନ୍ଦ ନା, ଆଉ କାନ୍ଦ ନା। ଇଲୋ ବୋଉ, ଆଖି ପୁରା ଛଳ ଛଳ ରୁହ। ଆଉ କାନ୍ଦ ନା, ଆଉ କାନ୍ଦ ନା, ସେତିକି ଥାଉ। ଇଲୋ, ମୁଁ ନାକରେ ଛିଙ୍ଗାଇ ବସିଲେ ଆଖି ପୁରା ନାଲି ପଡ଼ିଗଲା। ଆଉ କାନ୍ଦ ନା, ସେତିକି ଥାଉ। ତୁ ଯାଉନୁ ବାଡ଼େଇବୁ, ସିଏ ବା ତୋ ଉପରେ ପ୍ରାଙ୍କ କରୁଥିଲେ। ଯା, ବାଡ଼ା ବାଡ଼ା।
ମତେ ଦିନ କେତେ ଏମିତି ହଇରାଣ କରୁଛି ଆଉ ତତେ।
ଇଲୋ ବୋଉ, ଆଖି ପୁରା ଛଳ ଛଳ ଲୁହ। ଏଇଠି ବୋଧେ କାନ୍ଦୁଛୁ ସତରେ? ଏ ପ୍ରାଙ୍କ ଚାଲିଥିଲା ବୋଧେ ସାଙ୍ଗରେ, ଜାଣିପାରୁନି।
ତାକୁ ନେଇକି ଦାୟିତ୍ୱରେ ଗୋଟେ ତା ଜାଗା ମୁଣ୍ଡରେ ଲଗେଇବୁ, ବୋଉ କେଉଁଠି ଲଗେଇବୁ ଦେଖିବୁ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ରାନ୍ଧି ଖାଲି ମେକଅପ୍ କରିବାକୁ ନେଇକି ଯିବା, କ'ଣ ହେଉଛି କ'ଣ ନାହିଁ ଟୋଟାଲ୍ ଆପଣମାନେ ସାମ୍ନାରେ। ଏବେ 6-7 ଦିନ ଖାଲି ବାହାଘର ଉପରେ କଣ୍ଟେଣ୍ଟ ହେବ ଏଥିପାଇଁ, କାହିଁକିନା ବାହାଘର ପାଖେଇ ଆଇଲାଣି।
ନାଚି, ପୁରା ନାଚି।
ତ ଭିଡ଼ିଓ ଭଲ ଲାଗିଲେ, ସରି, ଭିଡ଼ିଓ ଭଲ ଲାଗିଲେ ତୁ ମୋ ଉପରେ ଚଢ଼ୁଥିଲୁ ଯେଉଁ ମନେ ନାହିଁ।
ହଁ, ଜାପଡ଼ା ଦଉଛ।
ହଁ, ଭିଡ଼ିଓ ଭଲ ଲାଗିଲେ
ମୁଁ କିଛି କହିବିନି।
ଲାଇକ୍ କରିଦେବେ, ଦୁଇଠଟେ ମାରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।